ନମସ୍କାର, ମୁଁ ଖଳନାୟକ ନବଘୋଷ, ଯାତ୍ରା ଖଳନାୟକ। ଏ ବର୍ଷ ସାଇ ଦୁର୍ଗାରେ ଅଛି। ଏ ହେଲା କଥା। କ'ଣ କହିବ?
କାଲି ନିଶା ମହାରଣା
କାଲି କାହିଁ ବିରୋଧ କରାଗଲା ସେ ବିଷୟରେ?
ନିଶା ମହାରଣାକୁ ଆଜ୍ଞା ଆମେ କ'ଣ କାଲି କ'ଣ ବିରୋଧ କଲୁ? ୟା ଆଗରୁ ତ ମାସେ ହେଲାଣି ତାଙ୍କ ନାଁରେ ଭାଇରାଲ ହେଇକି ଚାଲିଛି ସାରା ଓଡ଼ିଶାରେ ଯେ ସେଭଳି ଗୋଟେ ନର୍ତ୍ତକୀକୁ ଆମେ ପେଣ୍ଡାଲ ଚଢ଼େଇ ଦେବୁ ନାହିଁ। ଏଇଟା ତ ଆଗାମୀ ମାନେ ଗତ ମାସେ ହେଲାଣି ଭାଇରାଲ ହେଇ ଚାଲିଛି, ଭାଇରାଲ ହେଇ ଚାଲିଛି, ଭାଇରାଲ ହେଇ ଚାଲିଛି। ଆମ କଳାକାରମାନଙ୍କୁ ସିଏ ମିଡ଼ିଆରେ ବହୁତ କିଛି ଅସମ୍ମାନିତ ବି କରିଛନ୍ତି। ଏତେ ପରେ ଆଜ୍ଞା ଆମେ କେମିତି ଆଉ ତାକୁ ପେଣ୍ଡାଲ କାଲି ଚଢ଼େଇ ଦେଇଥାନ୍ତୁ? ଏଇଟା ଆପଣ ନିଜେ କହୁନାହାନ୍ତି, ଯଦି କାଲି ଗୋଟେ ନିଶା ମହାରଣାକୁ ଆଣିକି ଏଠି ଛିଡ଼ା କରିକିରି ପ୍ରୋଗ୍ରାମ କରାଯାଏ, ତାହେଲେ କ'ଣ ଏତିକି ଦର୍ଶକ ଆସିବେ? କିଏ 10 ଜଣ 20 ଜଣ ଆସିବେ। ଯାତ୍ରା ପାଇଁ ଦର୍ଶକ ଆସୁଛନ୍ତି ନା କ'ଣ ନିଶା ମହାରଣା ପାଇଁ କିଏ ଦର୍ଶକ ଆସିବେ? ନିଶା ମହାରଣାକୁ ଆକ୍ଚୁଆଲି ଡାକିଥିଲେ, ମାନେ କମିଟି ଭାଇମାନେ କହୁଛନ୍ତି ଯେ ଆପଣଙ୍କର ମାଲିକ ଡାକିଥିଲେ ବୋଲି। ଆମେ ତ ଏପର୍ଯ୍ୟନ୍ତ ସେ କଥା ବି କ୍ଲିଅର ହେଇନାହୁଁ। କିନ୍ତୁ କମିଟି ଏଠି ଯାତ୍ରା କମିଟି ଭାଇମାନେ ବହୁତ ଭଲ, ସେମାନେ ଆମକୁ ବହୁତ ଭଲ କୋଅପରେଟ୍ କରୁଛନ୍ତି। ସେ ବି ମାନେ ଯାତ୍ରା ପାର୍ଟିକୁ ବହୁତ ଆଗରୁ ତାଙ୍କର ବାଧାବିଘ୍ନ ମାଧ୍ୟମରେ ଏଠିକି ସେ ଆଣିଛନ୍ତି। ସେମାନେ ବହୁତ ଭଲ ଲୋକ, ସେମାନେ କିଛି କେହି ଇଏ କରିନାହାନ୍ତି। ନିଶା ମହାରଣାକୁ ଟୋଟାଲ ବିରୋଧ ରହିବ ଆଜ୍ଞା। ଯାତ୍ରା ପ୍ୟାଣ୍ଡେଲ ତାକୁ ଚଢ଼େଇ ଦେବେ ନାହିଁ କଳାକାର, କିଛି ଅସୁବିଧା ନାହିଁ ସେଥିରେ। ଆସିଲେ ମାଲିକଙ୍କ ସହିତ କଥା ହେଲେ, କମିଟି ଭାଇମାନେ କଥା ହେଲେ କ'ଣ ତା ଭିତରେ କଥା ବାହାରିବ ଆଉ ଯାହା ହେବ। ଆଉ ଭାଇ ଶେଷରେ ମୁଁ କହିବି ଯେ ଯାତ୍ରାକୁ କଳୁଷିତ କରନ୍ତୁନି ଆଜ୍ଞା।
ଶେଷରେ କ'ଣ କହିବେ ନିଶା?
ଯାତ୍ରାଟା ଗୋଟେ ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ମିଡ଼ିଆ। ୟାକୁ ଏଇଭଳିଆ କେତେ ଜଣଙ୍କ ପାଇଁ କଳୁଷିତ କରିଦିଅନ୍ତୁନି। ସାମାନ୍ୟ ଜଣେ ଦୁଇ ଜଣଙ୍କ ପାଇଁ ଟୋଟାଲ ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଆଜ୍ଞା ବଦନାମ ହେବାକୁ ବସିଲାଣି। ତେଣୁ ଏମିତି କେବେ ବି ଆଗକୁ ଆମେ ପ୍ରଶ୍ରୟ ଦେବୁନି ଏଇଟାକୁ।